ବିଜୁବାବୁଙ୍କ 105ତମ ଜନ୍ମ ଜୟନ୍ତୀକୁ ନିଆରା ଢଙ୍ଗରେ ପାଳନ କଲା ଭୁବନର ତୃପ୍ତି ପାଠାଗାର। ବିଜୁବାବୁଙ୍କର 150ତମ ଜନ୍ମ ଜୟନ୍ତୀଙ୍କୁ ବେଶ ନିଆରା ଢଙ୍ଗରେ ପାଳନ କରିଛି ଭୁବନର ଅଗ୍ରଣୀ ଅନୁଷ୍ଠାନ ତୃପ୍ତି ପାଠାଗାର। ପାଠାଗାରର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭୁବନ ଏନ୍ଏସି ପୂର୍ବତନ ନଗରପାଳ ନନ୍ଦକିଶୋର ସାହୁ ଓ ଭୁବନ ସାମ୍ବାଦିକ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ଉପଲକ୍ଷେ ତୃପ୍ତି ପାଠାଗାର ପକ୍ଷରୁ ଭୁବନ ଏନ୍ଏସିର ଗରିବ, ନିଃସହାୟ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ବସ୍ତ୍ର ବଣ୍ଟନ କରାଯାଇଥିଲା। ତୃପ୍ତି ପାଠାଗାରର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସାହୁ ବିଜୁବାବୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ପଲ୍ଲୀରୁ ଦିଲ୍ଲୀ, ଦେଶରୁ ବିଦେଶ, ଉଚ୍ଚା ମଣିଷ, ଉଚ୍ଚା ସ୍ୱପ୍ନ, ଆଧୁନିକ ଓଡ଼ିଶାର ପୁନଃ ନିର୍ମାତା, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ, ଯିଏ ଓଡ଼ିଶାକୁ ନିଜ ଜୀବନଠୁ ଅଧିକ ଭଲ ପାଉଥିଲେ। ଯୁଗପୁରୁଷ ମହାନ ଆତ୍ମା ବିଜୁ ପଟ୍ଟନାୟକଙ୍କ ପୁଣ୍ୟ ଜନ୍ମତିଥିରେ ତୃପ୍ତି ପାଠାଗାରର ଏହି କାର୍ଯ୍ୟକ୍ରମକୁ ବେଶ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ।
ଆପଣ ପରିଚୟ?
ନନ୍ଦକିଶୋର ସାହୁ, ଭୁବନ ଏନ୍ଏସିର ପ୍ରେସିଡେଣ୍ଟ, ବିଜୁ ଜନତା ଦଳ।
କ'ଣ ଆଜି ଯୋଉ ତୃପ୍ତି?
ଆମେ ଯେହେତୁ ସମାଜ ସେବକ ହିସାବରେ କାମ କରୁଛୁ, ତେଣୁ ସେ ଯିଏ ଆମକୁ ଡାକିଲେ ଆମେ ଆସିବୁ। ତୃପ୍ତି ପାଠାଗାର ତରଫରୁ ଆସିଥିଲୁ ଆମେ। ଗୋଟେ ଦିଅ ଥିଲେ ଦିଅ, ନଥିଲେ ନିଅ ପ୍ରୋଗ୍ରାମରେ ଭାଗ ନେଇଥିଲୁ। ଆଜି ସେକେଣ୍ଡ ଥର ସେ ଭାଗ ନେଉଛୁ। ଯେହେତୁ ଆଜି ବିଜୁ ଜନତା ଦଳର ବିଜୁ ପଟ୍ଟନାୟକଙ୍କର ଜନ୍ମ ତିଥିରେ ଆମେ ତାଙ୍କୁ ସ୍ୱାଗତ କରୁ।
ପୂର୍ଣ୍ଣଚନ୍ଦ୍ର ସାହୁ, ଭୁବନ ସାମ୍ବାଦିକ ସଂଘ ସଭାପତି, ତୃପ୍ତି ପାଠାଗାରର ଅଧ୍ୟକ୍ଷ। ଆଜି ମହାନ ପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ। ସେ ଅବସରରେ ଗରିବ ଦୁଃଖୀରଙ୍କିଙ୍କୁ ବଣ୍ଟନ କରାଯାଇଥିଲା ବସ୍ତ୍ର ଏବଂ ବହୁତ ଲୋକଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। କେତେବେଳେ ଗରିବଙ୍କୁ ଖାଦ୍ୟ ବଣ୍ଟନ, କେତେବେଳେ ବସ୍ତ୍ର ବଣ୍ଟନ। ଲକଡାଉନ୍ ସମୟରେ ବହୁତ ସେବା କାର୍ଯ୍ୟ କରାଯାଇଥିଲା। ତୃପ୍ତି ପାଠାଗାର ତରଫରୁ ପ୍ରତ୍ୟେକ ସମୟରେ ନୂଆ ବସ୍ତ୍ର ଦିଅ, ପୁରୁଣା ବସ୍ତ୍ର ନିଅ, ଏଇଭଳି କାର୍ଯ୍ୟକ୍ରମ ବି ହାତକୁ ରହିଛି। ଥିଲେ ଦିଅ, ନଥିଲେ ନିଅ, ସେଇ କାର୍ଯ୍ୟକ୍ରମର ଆଜି ଏହା ଏକ ଅଂଶବିଶେଷ, ଯାହାକି ଯୁଗପୁରୁଷ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଅବସରରେ କାର୍ଯ୍ୟକ୍ରମ ରଖାଯାଇଥିଲା।
Bureau report, News 10 Odisha Live.